ବିଶ୍ୱକପ୍ର ସେମିଫାଇନାଲର ମ୍ୟାଚ୍କୁ ନେଇ ସବୁଆଡ଼େ କ୍ରେଜ୍ ଦେଖିବାକୁ ମିଳିଛି। ତେବେ ଖାସ୍ କରି ଭଦ୍ରକରେ କିଛି ଫ୍ୟାନ୍ଙ୍କର କିଭଳି ରହିଛି ମୁଡ୍ ଏବଂ ସେମାନେ କ'ଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ ନେଇ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱରନାଥ।
2019 ICC world କପ୍ର ଆଜି ହେଉଛି ପ୍ରଥମ ସେମିଫାଇନାଲ୍। ଆଉ ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଟିମ୍ ଇଣ୍ଡିଆ ଭେଟିବ ନ୍ୟୁଜିଲାଣ୍ଡକୁ। ନିଶ୍ଚିତ ଭାବରେ ଏହା ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେହେତୁ ଲିଗ୍ ମ୍ୟାଚ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ମ୍ୟାଚ୍ଟା ବାତିଲ ହୋଇଯାଇଥିଲା ବର୍ଷା ପାଇଁ। କିନ୍ତୁ ଯାହା ହେଉନା କାହିଁକି, ସୌଭାଗ୍ୟବଶତଃ ପୁଣି ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭେଟୁଛି ସେମିଫାଇନାଲରେ। ଆଉ ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର ପରିସ୍ଥିତି। ଯିଏ ହାରିବ ସେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯିବ। ତେବେ ଆଜି କାହାର କେମିତି ରହିବ, ପଲ୍ଲା ଭାରି ରହିବ ଇଣ୍ଡିଆର ନା ନ୍ୟୁଜିଲାଣ୍ଡ? ଆମ ସହିତ କିଛି କ୍ରିକେଟର୍ସ ଅଛନ୍ତି, କ୍ରିକେଟ ଫ୍ୟାନ୍ ମଧ୍ୟ ଅଛନ୍ତି। ଆମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଛୁ। ଆମେ ପଚାରିବୁ ଯିବା, କେମିତି ଲାଗୁଛି ଆଜିର ମ୍ୟାଚ୍ରେ, ମାହୋଲ କେମିତି ରହିବ?
ଆଜି ଇଣ୍ଡିଆ ଜିତିବ। ଆମର ଭଲ ପାଇବା ଆମ ଉପରେ ନିଜର ଅଛି, ତ ଆମ ସବୁପରେ ଇଣ୍ଡିଆ ଜିତିବ।
ଦେଖନ୍ତୁ, ୱାର୍ଲଡ କପ୍ରେ ଆଜି ପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଅଛି, ଅଧିକାଂଶ ମ୍ୟାଚ୍ ପ୍ରଥମ ବ୍ୟାଟିଂ ହିଁ ଜିତୁଛି। ଆପଣ କ'ଣ ଆଶା କରନ୍ତି, ଟସ୍ଟା ମାନେ ନିର୍ଣ୍ଣାୟକ ଭୂମିକା ନେବ କି?
ଟସ୍ଟା ଆସିବା ଦରକାର ଇଣ୍ଡିଆରେ, ଆଉ କ'ଣ।
First batting?
First batting.
Second batting ହେଲେ?
ସେକେଣ୍ଡ ବ୍ୟାଟିଂ ହେଲେ ଜିତିବ। ଯାହା ବି ହେଲେ ଇଣ୍ଡିଆ ଜିତିବ। ଇଣ୍ଡିଆଟା ଜିତିବାଟା।
ନିଶ୍ଚିତ ଭାବରେ ଫାଷ୍ଟ ବ୍ୟାଟିଂ ହେଉ କି ସେକେଣ୍ଡ ବ୍ୟାଟିଂ ହେଉ, ଜିତିବ। ଆଜି ମାନେ ସାଉଥି ଭଲ ବୋଲିଂ କରିବେ ନା ବୁମରା ଭଲ ବୋଲିଂ କରିବେ?
ଆମର ବୁମରା ବି ଭଲ ବୋଲର, ଆଉ ଅପରପକ୍ଷରେ ଦେଖିତେ ଗଲେ ଯେଉଁ ନ୍ୟୁଜିଲାଣ୍ଡର ବି ତାଙ୍କର ଭଲ ବୋଲିଂ ଆଟାକ୍ ବି ଭଲ ଅଛି। କିନ୍ତୁ ତାପରେ ବି ଆମେ ଦେଖିତେ ଗଲେ ଆମର ଇଣ୍ଡିଆର ତ ବ୍ୟାଟ୍ସମ୍ୟାନ୍ ଜଣାଶୁଣା ଯାହା ଅଛନ୍ତି, ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଆଶା କରୁଛୁ ମାନେ ଟସ୍ଟା ଜିତିନେ ଭଲ ବ୍ୟାଟିଂ କରିକି ବଡ଼ ସ୍କୋର ନ୍ୟୁଜିଲାଣ୍ଡକୁ ଦେବେ। ଆଉ
ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଆଉ ଇଣ୍ଡିଆ କ୍ୟାପ୍ଟେନ୍ ଭିତରେ ଭଲ ଫର୍ମ କିଏ ଅଛି?
ବିରାଟ କୋହଲି, India captain.
କେତେ ସ୍କୋର ଆଶା କରୁଛନ୍ତି?
ଆଜି ବିରାଟ କୋହଲି 100 ସେଞ୍ଚୁରୀ ମାରିବେ।
ମାନେ ଯେଉଁ ପିଚ୍ରେ, ଯେଉଁ ପଡ଼ିଆରେ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଥିଲା, ସେଇ ପଡ଼ିଆରେ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଖେଳିବ। କ'ଣ ଆଶା କରୁଛନ୍ତି?
ଆଜ୍ଞା, ଏଠି ମୁଁ ଆଶା କରୁଛି ଯେ ବୁମରା ଏଠି ବହୁତ ହ୍ୟାଟ୍ରିକ୍ ନେବେ ୱିକେଟ୍, ଆଉ ସାମି ଭାଇ ଆଜି ଖେଳିବେ, ଆଉ ରାହୁଲ ଆଉ ଯେଉଁ ରୋହିତ ଶର୍ମା ଆଜି ପୁରା ମାନେ ସେଞ୍ଚୁରୀ ପୂର୍ଣ୍ଣ କରିବେ ଆଶା।
ନିଶ୍ଚିତ ଭାବରେ ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କୁହନ୍ତୁ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ସମସ୍ତେ ଫର୍ମରେ ଅଛନ୍ତି। ତା ସହିତ ଯେଉଁ ବୋଲିଂ ଆଟାକ୍ ରହୁଛି, ତେବେ ଆଜି ଇଣ୍ଡିଆ ତିନିଟା ସ୍ପେସ୍ ବୋଲର ନେଇ ଖେଳିବ କି ଦୁଇ ଜଣଙ୍କୁ ନେବ, ମହମ୍ମଦ ସାମି ସାମିଲ ହେବେ କି ନାହିଁ, ତା ସହିତ ଯେଉଁ ଅଲରାଉଣ୍ଡର ଜାଡେଜା ଅଛି, ତା ହାର୍ଦ୍ଦିକ ପାଣ୍ଡିଆ ଅଛନ୍ତି, ଅଲରାଉଣ୍ଡର ଭିତରୁ କାହାକୁ ନେଉଛନ୍ତି, ତାପରେ ଚୂଡ଼ାନ୍ତ ଏକାଦଶ ଉପରେ ମଧ୍ୟ ନିର୍ଭର କରୁଛି। ତା ସହିତ ମଧ୍ୟ ଟସ୍ ମଧ୍ୟ କିଛି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଆଶା କରାଯାଉଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।